ସାରୁପାଟ_ମା_ତାରିଣୀ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। ଘଟଗାଁ ବ୍ଲକ ରୁଟିସିରା ପଞ୍ଚାୟତ ଅଧୀନ ସାରୁପାଟ ମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କାକା ଏକାଦଶ ଏବଂ ମୟୂରଭଞ୍ଜର କରଞ୍ଜିଆ ଟାଟୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାକା ଏକାଦଶ ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 68 ରନ୍ କରିଥିଲା। ପରବର୍ତ୍ତୀ ଟିମ୍ ଟାଟୋ କରଞ୍ଜିଆ 6 ଓଭରରେ 7 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା।
बल्लेबाजी में अगर कुछ रन उनके बल्ले से निकल जाए तो
ଏହି ଖେଳର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘଟଗାଁ ଭାଇସ୍ ଚେୟାରମ୍ୟାନ ଯଦୁମଣି ନାୟକ, ସମ୍ମାନିତ ଅତିଥି ଭାବେ
सीरीज का और आज
ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ମୁଖ୍ୟ ବକ୍ତା ଭାବେ ରୁଟିସିରା ସରପଞ୍ଚ ଗୋପୀକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ପବିତ୍ର ପରିଡ଼ା, ହେମନ୍ତ ନାୟକ, କୃଷ୍ଣଚନ୍ଦ୍ର ନାୟକ
और 69 तो चैंपियन हो बनाया जाए कि जगदीश को फंसाया जाए।
ଯୋଗ ଦେଇଥିବା ବେଳେ ଧାରା ବିବରଣୀ ପ୍ରଦାନ କରିଥିଲେ ହୀରେନ୍ଦ୍ର ନାୟକ ଏବଂ ଅମ୍ପାୟାର ଭାବେ କ୍ଷମାକର ମହାରଣା ଏବଂ ବୀରେନ୍ଦ୍ର ନାୟକ ସହଯୋଗ କରିଥିବା ବେଳେ ଖେଳ ପରିଚାଳନାରେ ଶ୍ରୀକାନ୍ତ ନାୟକ, କୁନା ମହାରଣା, ଦୀପକ ମହାନ୍ତ ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ।
बड़े बड़े बहुत
ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ମିଡିଆ।
चुका है कि टाटा एक्साई मैच को बिल्कुल एक तरफा बना दिया और टाटा एक्साई के गेंदबाजों ने पहले बेहतरीन गेंदबाजी की, उसके बाद सिपुर ने बेहतरीन बल्लेबाजी की है और बल्लेबाजी करने के बाद मैच को जिता दिया है। सलामी बल्लेबाज के रूप में आए थे और मैच को जिता के जा रहे हैं मैदान के बाहर। ଏବଂ ଅନୁରୋଧ କରିବି ଦୁଇ ଦଳର ଖେଳାଳି ବନ୍ଧୁମାନଙ୍କୁ ମୁଖ୍ୟ ମଞ୍ଚ ସମ୍ମୁଖକୁ ଆସିଯିବେ ଏବଂ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଅନୁରୋଧ କରିବି ପୁଣି ଥରେ ଯେ କେହି କୁଆଡ଼େ ଯାଆନ୍ତୁ ନାହିଁ।